ଆଜ୍ଞା, ଏଇଟା ସ୍ୱପ୍ନ ଥିଲା, ମୁଁ ଏକ୍ସାଇଟେଡ୍ ଥିଲି। ପ୍ରଥମେ ସମସ୍ତଙ୍କୁ ନମସ୍କାର, ହାପି ନ୍ୟୁ ଇୟର୍। ଆଉ ଆଜି ବହୁତ ବଡ଼ ଦିନ, ମକର ସଂକ୍ରାନ୍ତିର ସବୁ ଶୁଭେଚ୍ଛା, ଶୁଭକାମନା। ଆଉ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆଣ୍ଡ ମ୍ୟୁନିସିପାଲ କର୍ପୋରେସନ ଆଡମିନିଷ୍ଟ୍ରେସନ ସମସ୍ତଙ୍କୁ ଧନ୍ୟବାଦ ମୋତେ ଏଇଠି ଆମନ୍ତ୍ରଣ କରିଥିବାରୁ। ମୁଁ ବହୁତ ଏକ୍ସାଇଟେଡ୍ ଅଛି ପରଫର୍ମାନ୍ସ କରିବା ପାଇଁ। ଆଉ କେଉଁ କେଉଁ ପରଫର୍ମାନ୍ସ କରିବି ଆପଣମାନେ ଶୁଣିବେ, ମୁଁ ଏବେ କହିବିନି। ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଅପେକ୍ଷା କରିଛନ୍ତି ମୋତେ, ମୁଁ ଜାଣିଥିଲି, ସେଥିପାଇଁ ମୁଁ କ୍ଷମା କରିବେ। ମୋତେ ଅର୍ଡ଼ର ଆସିଲେ ମୁଁ ଆସିବି।
ପୂର୍ବରୁ ଗୋପାଳପୁର ଆସିଥିଲେ, ଏବେ ବ୍ରହ୍ମପୁର ଆସିଛନ୍ତି।
ଆଜ୍ଞା।
କଣ କହିବେ ବ୍ରହ୍ମପୁର ବାସୀଙ୍କୁ ଏବେ?
ଦେଖନ୍ତୁ, ଏଠି ସବୁ ବହୁତ ବଢ଼ିଆ ଲିସନର, ଏମାନଙ୍କୁ ଦେଖିଲେ ବହୁତ ରେସ୍ପେକ୍ଟ ଆସେ। କାହିଁକି ନା ମୁଁ ପ୍ରଥମରୁ ଦେଖିଛି, ଏମାନେ ଯେତେବେଳେ ଗୀତ ଶୁଣନ୍ତି, କୌଣସି କଳାଭିତ୍ତିକ କାର୍ଯ୍ୟକ୍ରମ ଏମାନେ ସମ୍ପୂର୍ଣ୍ଣ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତି, not disrespect any other artist. So ମୋତେ ସେଇଥିପାଇଁ ଭାରି ବଢ଼ିଆ ଲାଗେ। ତା ମାନେ ଯେ ମୁଁ ଆସୁଛି ବୋଲି ମୋତେ ଖାଲି ବାହାବାହି କରିବେ, ସବୁ ଆର୍ଟିଷ୍ଟକୁ ଯାହା ଇଜ୍ଜତ ଦିଅନ୍ତି ଆଣ୍ଡ ଆର୍ଟିଷ୍ଟିକ୍ ଗୁଣ ଟିକେ ଅଛି, very good listeners also. ତ I am very excited. ଆଉ ଯାହା ହେବ ଆପଣମାନେ ଦେଖିଦେବେ ଏବେ।
ଶୁଣନ୍ତୁ, ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ହକି ହେଉଛି, ଓଡ଼ିଆ ଭାବେ କେତେ ଗର୍ବିତ?
ମୁଁ ବହୁତ ଗର୍ବିତ। ଆଉ ପୂର୍ବ କରୋନା ପୂର୍ବରୁ ହେଇଥିଲା, ସେତେବେଳେ ଶାହରୁଖ ଖାନ ଆସିଥିଲେ, ସଲମାନ ଖାନ ଆସିଥିଲେ, ସେତେବେଳେ ରେହମାନ ସାହେବ ଆସିଥିଲେ। ମୁଁ ସେତେବେଳେ ଡଟ୍ ଫେଷ୍ଟରେ ଭାଗ ନେଇପାରିଥିଲି, ବଟ୍ ଓପନିଂ ସେରିମନିରେ ମୁଁ କାର୍ଯ୍ୟକ୍ରମ କିଛି ଭାଗ ନେଇପାରିନଥିଲି, ସେ ମୋର ସମୟ ଆସିନଥିଲା I think. ଆଉ ଜଗନ୍ନାଥଙ୍କ କୃପା, ଏଇଥରକ ମୁଁ ଓପନିଂ ସେରିମନିରେ ଥିଲି, ବହୁତ ବଡ଼ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମୋତେ ଭାଗ ନେବା ପାଇଁ ଗୋଟେ ସୁଯୋଗ ମିଳିଲା, ମୌକା ମିଳିଲା। ତେଣୁକରି ମୁଁ ବହୁତ ଧନ୍ୟବାଦ, thanks two ଗଡ୍।
ସାରା ରାଜ୍ୟକୁ ଯୋଡ଼ିବାକୁ ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି, ସେଥିଲାଗି ସବୁ ମହାନଗର ନିଗମରେ ବିଶେଷ ସାହାଯ୍ୟ ନେଉଛି।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି ସାରା ରାଜ୍ୟକୁ
ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି, ସାରା ରାଜ୍ୟରେ ଉତ୍ସବର ମାହୋଲ। କଣ କହିବେ ବ୍ରହ୍ମପୁର?
ଦେଖନ୍ତୁ, ଆମ ଯେଉଁ ମୁଖ୍ୟମନ୍ତ୍ରୀ, ଆମର ସେ ଇନ୍ସପିରେସନ୍ 25 ବର୍ଷ ହେଲା, ଆଉ ବୋଧ କେହି ନାହାନ୍ତି ୱାର୍ଲଡରେ। ମୁଁ ମନେ ମନେ ମୁଁ ସଦାବେଳେ ଘରେ ବି କୁହେ, one of the best CM ଆଉ ଅଲ୍ ଓଭର ୱାର୍ଲଡ, ଯିଏକି deserve to PM, prime minister. ଲେକିନ୍ ସେ ଓଡ଼ିଶାକୁ ବହୁତ ଭଲ ପାଆନ୍ତି, ବାପାଙ୍କର ସ୍ୱପ୍ନ ତାଙ୍କର ସେ ପୁରା କରୁଛନ୍ତି। I am so very happy. ଆଉ ମୁଁ ଭଗବାନ ଡାକୁଛି ତାଙ୍କୁ ଏମିତି ଆହୁରି ଆୟୁ ଦିଅନ୍ତୁ, ଲମ୍ବା ଆୟୁ, ଆଉ ସେ ଏମିତି ବହୁତ ବିକାଶ କରନ୍ତୁ। କାରଣ ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, 99 ସାଇକ୍ଲୋନ୍ ପରେ ଆମ ଓଡ଼ିଶା କେତେ ଆଗକୁ ଯାଇଛି, ସେଇଟା ମୁଁ ତ ଭଲସେ ଜାଣିଛି। ମୁଁ ଯେହେତୁ ପୁରୀର, ମୁଁ ବି ଥିଲି ନା ସେତେବେଳେ ସାଇକ୍ଲୋନ୍ରେ। I was in, I think, ଷଷ୍ଠ ସପ୍ତମ କ୍ଲାସ୍ରେ ପଢ଼ୁଥିଲି। ତ କ'ଣ ହେଇଛି ଆପଣମାନେ ଜାଣିଛନ୍ତି, ୱାର୍ଲଡ ବି ଜାଣିଛି। ଏବେ ଆମେ ଗର୍ବିତ, we are Odia, proud to be Odia. Jay Jagannath, thank you so much.